ନା ମୋର ଦେବେନ୍ଦ୍ର ଦାସ, ହେଲେ ଘରେ ବାହାରେ ସମସ୍ତେ ମୋତେ ଡାକନ୍ତି ଦେବୁ, ଜଷ୍ଟ ଦେବୁ। ଆଉ ମୋ ହବିଜ ହେଲା ଚାଟିଂ, ଚାଟିଂ, ଚାଟିଂ। ଆଉ ଚାଟିଂ ପରେ ସେଟିଂ। ସେଟିଂ ମାନେ ଚାରି ଛଅଟା ଝିଅଙ୍କ ସହିତ ଚାଟିଂ କଲା ପରେ ଜଣା ପଡ଼ିଯିବ କିଏ ପଟିଯିବ।
ଆଚ୍ଛା ଶକ୍ତି, ଯଦି ତମେ ଗୋଟେ ଝିଅକୁ ଭଲ ପାଇଥାନ୍ତ, ତାହେଲେ କ'ଣ ତମେ ତା ସହିତ ସେମିତି କରିଥାନ୍ତ? ତା ବାପା ଯଦି ତମକୁ ଟଙ୍କା ଦେଇ କହିଥାନ୍ତା ତାକୁ ଛାଡ଼ିଦିଅ ବୋଲି, ତାହେଲେ କ'ଣ ତମେ ତାକୁ ସତରେ ଛାଡ଼ି ଦେଇଥାନ୍ତ?
ଚାନ୍ସ ହିଁ ନାହିଁ। ମୁଁ କ'ଣ ତମକୁ ସେମିତି ଦେଖାଯାଉଛି କି?
Thank ଗଡ୍, ମୁଁ ତୁମକୁ ଯେମିତି ଭାବୁଥିଲି ତମେ ସେମିତି ନୁହଁ।
ହ୍ୟାଲୋ, ମୁଁ ଯୋଉ ଚାନ୍ସ କଥା କହିଲି ସେ ଲଭର ପାଇଁ ନୁହେଁ, ଲଭ୍ ପାଇଁ। ଆଉ ଯାହା ମୋ ସହ କେବେ ବି ହେଇପାରିବନି।
କାହିଁକି?
କାହିଁକି ନା ଗୋଟିଏ ଝିଅକୁ ଭଲ ପାଇବାକୁ ହେଲେ ଆମକୁ ତ ଲକ୍ଷେ ମିଛ କହିବାକୁ ପଡିବ, ଆଉ ଗୋଟିଏ ଝିଅକୁ ବାହାବାକୁ ହେଲେ ଆମକୁ ତ 100 ମିଛ କହିବାକୁ ପଡିବ, ଆଉ ଯୋଉଟା କି ମୋ ଦ୍ୱାରା ତ କେବେ ବି ହବନି।
Is there any experience?
Experience ମାନେ ସେ କଥା ଜାଣିବା ପାଇଁ ପ୍ରେମ କରିବା କ'ଣ ନିହାତି ଦରକାର? କୌଣସି ବୋକା ଫୁଲିସ୍ ଦେଖିଲେ କ'ଣ ଜାଣି ହବନି? ଆଣ୍ଡ ବାଇ the we, ଫୁଲିସ୍ରୁ ମୋର ଗୋଟେ କଥା ମନେ ପଡ଼ିଲା, ମୋର ବି ଗୋଟେ ଫୁଲିସ୍ ସାଙ୍ଗ ଅଛି।
ନା ମୋର ଦେବେନ୍ଦ୍ର ଦାସ, ହେଲେ ଘରେ ବାହାରେ ସମସ୍ତେ ମୋତେ ଡାକନ୍ତି ଦେବୁ, ଜଷ୍ଟ ଦେବୁ। ଆଉ ମୋ ହବିଜ ହେଲା ଚାଟିଂ, ଚାଟିଂ, ଚାଟିଂ। ଆଉ ଚାଟିଂ ପରେ ସେଟିଂ। ସେଟିଂ ମାନେ ଚାରି ଛଅଟା ଝିଅଙ୍କ ସହିତ ଚାଟିଂ କଲା ପରେ ଜଣା ପଡ଼ିଯିବ କିଏ ପଟିଯିବ। ଆଉ ତାପରେ ତା ହବି ଆଉ ତା ବିଷୟରେ ଜାଣିବା ନିହାତି ଜରୁରୀ। ଏଥିପାଇଁକା କୌଣସି ଉଚ୍ଚଶିକ୍ଷାର ଆବଶ୍ୟକତା ନାହିଁ, ମାଛ ଧରିବାର ଏକ୍ସପିରିଏନ୍ସଟା ଥିବା ଦରକାର। କୌଣସି ମାଛ ଏତେ ଶୀଘ୍ର ପଟିଯାଏନି। ମାସେ 2 ମାସ ଅପେକ୍ଷା କଲା ପରେ ଗୋଟାଏ ମାଛ ମାନେ ଗୋଟାଏ ଝିଅ ପଟିଯାଏ। ଆଉ ସେଥିପାଇଁ ଖାଇବା ବି ଛାଡ଼ିବାକୁ ପଡ଼ିବ, ଶୋଇବା ବି ଛାଡ଼ିବାକୁ ପଡ଼ିବ, ଯାହା ଆସିଲେ ବି ଅଟକେଇବାକୁ ପଡ଼ିବ। Try and try until you die. Yeah. Hi dude, what's up? ଏଇ ମୋ ସୁଇଟ୍ ଅନଲାଇନ୍ ଆସିଗଲା। ଆପଣ କେମିତିଆ ଲାଇଫ୍ ପାର୍ଟନର ଚାହାନ୍ତି? ଏମିତିଆ ସୁନ୍ଦରୀ ସୋସିଆଲ ୱାର୍କର। ଜୀବ ହତ୍ୟା ସମ୍ପର୍କରେ ଆପଣଙ୍କ ମତ କ'ଣ? ମୋ ମତରେ ଜୀବ ହତ୍ୟା ଏକ ଘୋର ପାପ। I hate non veg. Are you boozer? No way. ଆଲକୋହଲକୁ ମୁଁ ଘୃଣା କରେ। ଆପଣଙ୍କ ଲାଇଫଷ୍ଟାଇଲ? ମୋ ଲାଇଫଷ୍ଟାଇଲ ସିନେମା ହଉ ଅବା ବ୍ୟାଙ୍କକ୍ ଫ୍ଲାଇଟ୍ ହଉ, ମୁଁ ସିଙ୍ଗଲ ସିଟ୍ କେବେ ବି ନିଏନି। ମୋର ତିନିଟା ସିଟ୍ ଦରକାର, କାରଣ ମୋ ପାଖରେ କୌଣସି ଅଜଣା ବ୍ୟକ୍ତି ବସିଲେ ମୋତେ ଭଲ ଲାଗେନି। ବାଇ ଦ we, କେବଳ ତୁମ ଛଡ଼ା।